ଦେଖ, ମୋ ହାତରେ ତମେ ଦୁଇଟା ବେଲୁନ ଦେଖିପାରୁଛ, ହଁ ନା ନାହିଁ? ଏହି ବେଲୁନକୁ ଅଗ୍ନି ସଂଯୋଗ କରିବା, ନିଆଁ ଲଗାଇବା। ଏଇ ବେଲୁନରେ ମଧ୍ୟ ନିଆଁ ଲଗାଇବା। କ'ଣ ହବ କହିଲ? ଦୁଇଟାର ଫାଟିଯିବ। ଦେଖିବା ଫାଟୁଛି ନା ନାହିଁ। ଦେଖ, ବର୍ତ୍ତମାନ ଆମ ପାଖରେ ଶୁଭ ଭାଇ ଅଛେ, ତାଙ୍କେ ଆମକୁ ସହଯୋଗ କରୁଛେ। କ'ଣ ଧରୁଛନ୍ତି? ମହମବତୀ ଗୋଟେ ଧରୁଛେ। ଦେଖ, ଯେତେବେଳେ ମୁଁ ଏଇ ମହମବତୀକୁ କ'ଣ କରିବି, ଫାଟିଗଲା ନା ନାହିଁ? ଖାଲି ବେଲୁନଟା ନେଇକି ୟା ପାଖକୁ ସଂଯୋଗ କଲି, ସିଏ କ'ଣ ହେଇଗଲା? ବ୍ଲାଷ୍ଟ ହେଇଗଲା, ଫାଟିଗଲା। ମାତ୍ର ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏଭଳି ରଖିଲେ ଫାଟିବ ନାହିଁ। ହେଲେ ଏଇଟା କାହିଁକି ଫାଟିଲାନି କହିଲ? ଭିତରେ କ'ଣ ଅଛି? ଏ ପାଣି କ'ଣ କରୁଛି? ଏହା ଭିତରେ ବି ଯେତିକି ତାପ ଶକ୍ତି ଆମେ ଆକୁ ପ୍ରୟୋଗ କରୁଛେ, ସେ ତାପ ଶକ୍ତିକୁ ଅବଶୋଷଣ କରିଦେଉଛି, ଯାହାଫଳରେ ଇଏ କ'ଣ ହେଉଛି? ଫାଟୁ ନାହିଁ। ବୁଝିପାରିଲ ନା? ଇଏ ହେଉଛି କ'ଣ ଗୋଟେ ଏକ୍ସପେରିମେଣ୍ଟ ବା ପରୀକ୍ଷଣ। ଯେତେବେଳେ ମୁଁ ଉପର ପଟୁ ଆକୁ କ'ଣ କରିବି, ଅଗ୍ନି ସଂଯୋଗ କରି, କ'ଣ ହବ? ବ୍ଲାଷ୍ଟ ହେଇଯିବ। ସେଥିରେ ଟିକେ କ'ଣ ହେଇଯିବ, ଟିକେ ଦୂରେଇ ରଖିଦିଅ। ଦେଖ, ବର୍ତ୍ତମାନ ମୁଁ କ'ଣ କରିବି? ଦେଖିପାରିଲ କ'ଣ ହେଇଗଲା? ବ୍ଲାଷ୍ଟ ହେଇଗଲା, ହଁ ନା ନାଇଁ? ମାତ୍ର ତଳପଟୁ ଯେତେବେଳେ ଆମେ କ'ଣ ଦଉଥିଲେ, ହିଟ୍ ଦଉଥିଲେ, ତାପ ଶକ୍ତି ଦଉଥିଲେ, ସେ ବ୍ଲାଷ୍ଟ ହଉଥିଲା କି ନାହିଁ? କ'ଣ ପାଇଁ? ରିଜନ କ'ଣ? କାରଣ କ'ଣ? ଯେହେତୁ ସେଇ ଭିତରେ କ'ଣ ଥିଲା? ପାଣି ଥିଲା। ଏବଂ ଏଇ ଭିତରେ ଯେତିକି ବି ତାପ ଶକ୍ତି ଥିଲା, ସିଏ ତାକୁ କ'ଣ କରିଦଉଥିଲା? ଅବଶୋଷଣ କରିଦଉଥିଲା। ଇଏ ହେଉଛି ତାର ଡଷ୍ଟ କମାଲ।